ସମ୍ବଲପୁର ଜିଲ୍ଲା ମହୁଲପାଲି ଥାନା ଅନ୍ତର୍ଗତ ଜୟପୁରଗଡ଼ର 16 ବର୍ଷୀୟା ନାବାଳିକାକୁ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତ ସମୀର କାଲୋକୁ 20 ବର୍ଷ ଜେଲ୍ କାରାଦଣ୍ଡ, ଏହାସହ 50,000 ଟଙ୍କା ଜୋରିମାନା। ଯଦି ଟଙ୍କା ନଦେଲେ କାରାଦଣ୍ଡ ବର୍ଷେ ବୃଦ୍ଧି ପାଇବ ବୋଲି ଶୁଣାଣି କରିଛି କୋର୍ଟ। ଏନେଇ ଆଜି ସମ୍ବଲପୁର ମାନ୍ୟବର ପୋକସୋ ଫାଷ୍ଟଟ୍ରାକ୍ କୋର୍ଟରେ ଶୁଣାଣି କରିଛି। 2020 ମେ 10 ତାରିଖ ଜୟପୁରଗଡ଼ର 16 ବର୍ଷୀୟା ନାବାଳିକାକୁ ସମୀର କାଲୋ ବିବାହ ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରିଥିଲେ। ବାରମ୍ବାର ଧର୍ଷଣ କଲା ପରେ ନାବାଳିକା 6 ମାସର ଗର୍ଭବତୀ ହୋଇଥିଲେ। ଏ ବାବଦରେ ସେତେବେଳେ ଅଦାଲତରେ କେସ୍ ଦାୟର ହୋଇଥିଲା। ଏ ଘଟଣାରେ ଅଭିଯୁକ୍ତ ସମୀର କାଲୋକୁ ଗିରଫ କରାଯାଇ ଜେଲରେ ସଜା କାଟୁଛି। 2 ବର୍ଷ ହେବ ଅଭିଯୁକ୍ତ ଜେଲରେ ସଜା କାଟୁଥିବା ବେଳେ ବାକି ସଜା କୋର୍ଟର ଆଦେଶ ପରେ ପୁଣି ଅଭିଯୁକ୍ତ କାଟିବ। ରାଜ୍ୟ ସରକାରଙ୍କ ପକ୍ଷରୁ ନାବାଳିକାକୁ 5 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ ବୋଲି ସୂଚନା ଦିଆଯାଇଛି।
ମୋ ନାଁ ହେଉଛି Basanta Kumar Mishra, special PP in charge, POCSO fast track court special.
ଯୁଯୁମୁରାର ଗୋଟେ ନାବାଳିକାର ଦୁଷ୍କର୍ମ ଘଟଣା ଥିଲା, କ'ଣ ହେଲା? ଆଜି ଶୁଣାଣି ଥିଲା, କେମିତି କ'ଣ ବାହାରିଛି?
ଯୁଯୁମୁରା ନୁହେଁ, ଏଇଟା ମହୁଲପାଲିର, ଆମର ମହୁଲପାଲି ଥାନା ଅଣ୍ଡରରେ ଜୟପୁରଗଡ଼ ବୋଲି ଗୋଟେ ଗାଁ ଅଛି। ସେ ଗାଁରେ ସମୀର କାଲୋ, ଯିଏକି ତାର ନିଜର ଗାଁର ଗୋଟେ ନାବାଳିକାକେ ତାର ଇଚ୍ଛା ବିରୁଦ୍ଧରେ ତାକେ ବିବାହର ପ୍ରଲୋଭନ ଦେଖେଇକିରି ତାକେ ବାରମ୍ବାର ଦୁଷ୍କର୍ମ କରୁଥିଲା, ଯାହାର ଫଳରେ ସେ 6 ମାସର ଗର୍ଭବତୀ ହେଇଥିଲା। ଆଉ ସେଟା ଜାଣିଲା ପରେ ତାର ମା ଘରେ ସେଟା ପୋଲିସରେ ଏଫଆଇଆର୍ ରିପୋର୍ଟ କରିଥିଲେ। ରିପୋର୍ଟ ଦେଲା ପରେ ତାକେ ଆମର କୋର୍ଟ ଫରୱାର୍ଡ଼ ହେଇକିରି କୋର୍ଟରେ ତାର ଚାଲିଥିଲା, ବିଚାର ଚାଲିଥିଲା। ଆମର ମାନ୍ୟବର ସ୍ପେଶାଲ କୋର୍ଟ ଫାଷ୍ଟଟ୍ରାକ୍ ଇଏରେ ପକ୍ସୋରେ ସେଟା ଚାଲିଥିଲା। ଆଜି ପର୍ଯ୍ୟନ୍ତ ସେ ଜେଲ୍ ଭିତରେ ବି ଥିଲା, ୟୁଟିପି ଇଏ ଅଣ୍ଡର ଟ୍ରାଏଲ୍ ପ୍ରିଜନର ହିସାବରେ। ଆଜି ତାର ଶୁଣାଣି ହେଇକିରି ମାନ୍ୟବର ଅଦାଲତ 12ଟା 13ଟା ସାକ୍ଷୀ ଆଉ 18ଟା ଦସ୍ତାବିଜକୁ ଅନୁଧ୍ୟାନ କରିକିରି ଆଜି ତାର ଶୁଣାଣି କରିଥିଲେ। ଶୁଣାଣିରେ ତାକେ 20 ବର୍ଷ ସଶ୍ରମ ଦୋଷୀ ସାବ୍ୟସ୍ତ କରିକିରି 20 ବର୍ଷ ସଶ୍ରମ କାରାଦଣ୍ଡ ଆଉ 50,000 ଟଙ୍କା ଜରିମାନା କରିଥିଲେ। ଯଦି 50,000 ଟଙ୍କା ଦେଇ ନାଇଁ ପାରିଲା ବେଲେ ଆହୁରି ବର୍ଷେ ସଶ୍ରମ କାରାଦଣ୍ଡ ସେ ଭୋଗ କରବା। ଆଉ ଭିକ୍ଟିମ୍ ଯିଏ ପୀଡ଼ିତାକେ ତାକେ 5 ଲକ୍ଷ ଟଙ୍କା କମ୍ପେନସେସନ୍ ଦେବାର୍ ଲାଗି ଆଦେଶ କରିଥିଲେ।
କେତେ ଦିନର ଘଟଣା ଥିଲା ଆଜ୍ଞା? ଆଉ ଇଏ କ'ଣ କ'ଣ ମୁଖ୍ୟତଃ ଯେଉଁ ଅଭିଯୁକ୍ତ ତାଙ୍କ ବିରୋଧରେ ଦଫା ଲାଗିଥିଲା?
ଏଇଟା 2020ର ଘଟଣା, 10/5/2020ରେ ଏଫଆଇଆର୍ ହେଇଥିଲା ଏଇଟା। ଆଉ ତାର ସେକ୍ସନ୍ ଆମର 376(2)(n), 376(3) ଆଉ 6 ଧାରା 6 ପକ୍ସୋ ଆକ୍ଟରେ ସେ ତାର ବିଚାର ଚାଲିଥିଲା। ଏଇଟା ସେଇ ଧାରା ଅନୁସାରେ ସେ ଦୋଷୀ ସାବ୍ୟସ୍ତ ହେଲା ଆଉ ତାକେ ଦଣ୍ଡବିଧାନ କରାଗଲା।
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।